ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 838, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରିଯାଉଛୁ। ତ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଆପଣଙ୍କର ପଜିଟିଭ୍ we କହି ରଖିବାକୁ ଚାହିଁବି, CST ଯେଉଁମାନେ ଆଶାୟୀ ଅଛନ୍ତି, ଫେଲିଓର ହେଇଛନ୍ତି, ଏଥର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ନେକ୍ସଟ ରିକ୍ରୁଟମେଣ୍ଟ ପାଇଁ। ନେକ୍ସଟ ରିକ୍ରୁଟମେଣ୍ଟ ଅଗଷ୍ଟରେ ଆସିବାକୁ ଯାଉଛି। ତ ଯଦି ଡିଲେ ହୁଏ, ଏ ପ୍ରୋସେସ୍ ଯଦି ଟିକେ ଡିଲେ ଚାଲେ, ତାହେଲେ ତାହା ଆପଣଙ୍କର ସେପ୍ଟେମ୍ବର ହେଇପାରେ, କିନ୍ତୁ ଆସିବ କନଫର୍ମ। ଦେନ୍ ଆପଣଙ୍କର ବର୍ତ୍ତମାନ ମିନିଷ୍ଟ୍ରି ବି ଚେଞ୍ଜ ହେଇଛି। ତ ମିନିଷ୍ଟ୍ରି ଚେଞ୍ଜ ଭିତରେ ଆପଣଙ୍କର ବହୁତ ସାରା ଜିନିଷ ମାନେ ପୁଣି ପିକଅପ୍ କରିବା, ପୁଣି ଆଉ ଥରେ ତାକୁ ପ୍ରୋଗ୍ରେସ୍ କରିବା, ଏସବୁରେ ବି ସମୟ ଲାଗିଥାଏ। ମିନିଷ୍ଟ୍ରି ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଗଠନ ଯେଉଁ ରହିଛି, ଆପଣ ତାର ସୋର୍ସ ଅନୁସାରେ ଆପଣ, ମୁଁ ସେଇ ସୋର୍ସ ହିଁ କହୁଛି, କାହିଁକିନା ଏଇଟା ପବ୍ଲିଶ ହେଇନି ବର୍ତ୍ତମାନ ସୁଦ୍ଧା ଏବଂ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଏଇଟା ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ପ୍ରାଥମିକ ଶିକ୍ଷକ ସଂଗଠନ welcome କରିସାରିଛି, ନୂଆ ଶିକ୍ଷକ ମନ୍ତ୍ରୀଙ୍କୁ welcome କରାଯାଇଛି, ଯିଏ ହେଉଛନ୍ତି ଆପଣଙ୍କର ମାନେ ରୋହିତ ପୂଜାରୀ। ଓକେ, ତ ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ ଆମେ ବି କରିବା, କିନ୍ତୁ ଆଶା କରିବା ତାଙ୍କଠୁ ଶିକ୍ଷକ ଏବଂ ଶିକ୍ଷକ ଆଶାୟୀମାନେ, ଓଡ଼ିଶାର ଗରିବ ଛାତ୍ରଛାତ୍ରୀମାନେ, ସରକାରୀ ସ୍କୁଲରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀମାନେ, ସେମାନେ ଉପକୃତ ହେଇପାରିବେ। ଏବଂ ବର୍ତ୍ତମାନ ଆପଣଙ୍କର ଡର୍ଜନେ ମନ୍ତ୍ରୀ ବଦଳିବ ବୋଲି ଯାହା ଲେଖା ହେଇଥିଲା, ସବୁ ମନ୍ତ୍ରୀ ବଦଳିବେ ନାହିଁ। ଏବଂ ସମୀର ଦାସଙ୍କର ମାନେ ଆପଣ ଦେଖୁଛନ୍ତି, ସଂଗଠନ ଏବଂ ନିଗମରେ ବଦଳିବ ମୁହଁ, ଆନୁଗତ୍ୟ ପ୍ରଦର୍ଶନ ଦକ୍ଷତା ହେବ ମାପକାଠି। ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼, ଆଶାୟୀଙ୍କ ଉତ୍କଣ୍ଠା ବଢ଼ିଛି। ତେବେ କଥା ହେଉଛି ଏଇଆ ଯେ ଆମେ ସେତିକି କିଛି ଆପଣଙ୍କର ଲୋକ ଖୁସି ହେବା, ଯାହା ଯାହା ଶିକ୍ଷା ବିଭାଗ ଗୋଟେ କାର୍ଯ୍ୟ ହେଇଛି, ଲୋକାଭିମୁଖୀ କାର୍ଯ୍ୟ ତ କୁହାଯାଉଛି, କିନ୍ତୁ ଲୋକମାନେ କେତେ ଖୁସି ଅଛନ୍ତି? ଜଣେ ସରକାରୀ ସ୍କୁଲରେ ପଢ଼ାଉଥିବା ମାନେ ଗାର୍ଡ଼ିଆନ୍, ସେ ତା ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼େଇ ସାଟିସ୍ଫାଏ ଅଛି ତ? କାହିଁକି ସାଟିସ୍ଫାଏ ନାହିଁ? କାହିଁକି ନା ଉପଯୁକ୍ତ ମାନର ଶିକ୍ଷକ ସରକାର ଯୋଗାଇ ଦେଉନାହାନ୍ତି ସ୍କୁଲକୁ, ସ୍କୁଲର ଭିତ୍ତିଭୂମି ସୁଦୃଢ଼ କରୁନାହାନ୍ତି। ଏବେ 5T ସ୍କୁଲରେ କେତେକ ସ୍କୁଲରେ କରୁଛନ୍ତି। 14,000 ସ୍କୁଲ ବନ୍ଦରୁ 17,000 ବନ୍ଦ କଲେ ପିଲାମାନେ 2-3 କିଲୋମିଟର ଦୂରକୁ ଯିବେ ପାଠ ପଢ଼ିବା ପାଇଁ। ସେମାନଙ୍କ ନିରାପତ୍ତାର କୌଣସି ଦୃଷ୍ଟି ଦିଆଗଲା ନାହିଁ। ଏସବୁରେ ନିଶ୍ଚିତ ଭାବରେ ଲୋକମାନେ ବିଲକୁଲ ଖୁସି ନୁହନ୍ତି। ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆଜିକୁ 2016 ମସିହାରୁ 22 ମସିହା ମଧ୍ୟରେ ଆପଣଙ୍କର ପାଖାପାଖି 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲା, କିନ୍ତୁ ନିଯୁକ୍ତି ଦିଆଗଲା ନାହିଁ। ଏଥିରେ ବି ଖୁସି ନାହାନ୍ତି। ଏବଂ ଆଜି CST ଆଶାୟୀମାନେ ରାଜରାସ୍ତାରେ ବସିଛନ୍ତି, 2 ଦିନ ହେଲା ଧାରଣା ଦେଇ। ଆପଣ ଥରେ ଚିନ୍ତା କରନ୍ତୁ, ମୁଁ ଦେଖେଇବି ତାର ଆର୍ଟିକିଲ୍ ଆସିଛି ଆଜି। ଓଜେଟା ଯେଉଁ ଆପଣଙ୍କର ଯେଉଁ ରହିଛି କନିଷ୍ଠ ଶିକ୍ଷକ ଆଶାୟୀ ସଂଗଠନ, 2019 ମସିହାରେ ସୃଷ୍ଟି ହେଇଥିଲା। ଏବଂ ଗୋଟେ ମୁଁ କ୍ଲିଅରଲି କହୁଛି ଭିଡ଼ିଓରେ, ଏଇଟା ଏମ୍ ଏନ୍ ପଦ୍ମଲୋଚନ, ଅସିତ ଦାସ ଆଣ୍ଡ ମୁଁ, ଏଇ ତିନି ଜଣ ଆମେ ଆଲୋଚନା କରିଥିଲୁ ଯେ ଗୋଟେ କନିଷ୍ଠ ଶିକ୍ଷକ ସଂଗଠନ, ଆଶାୟୀ ସଂଗଠନ ଓଡ଼ିଶା ସୃଷ୍ଟି ହେଉ, କାହିଁକିନା ସରକାର ନିଯୁକ୍ତି ସୃଷ୍ଟି କରୁନାହାନ୍ତି। ଯେତେବେଳେ 19 ମସିହାରେ ନିଯୁକ୍ତି ନ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଠୁ ହିଁ ସୃଷ୍ଟି ହେଇଥିଲା। ତାପରେ ଯିଏ ନେତା ଆସିଲେ, ଯେଉଁମାନେ ଆସିଲେ ଏବଂ ସଂଗଠନ ଦାୟିତ୍ୱ ନେଲେ, ଯାହା ବି ହଉ, ତ ବର୍ତ୍ତମାନ ଆଜି ଏ ପରିସ୍ଥିତିରେ ପହଞ୍ଚିଛି। ଏବଂ ମାନେ ଦୀର୍ଘ ଦିନର ଷ୍ଟ୍ରାଇକ୍ ପରେ ବି ଗଣଶିକ୍ଷା ମନ୍ତ୍ରୀ ଶୁଣୁନାହାନ୍ତି, ଆଶାୟୀଙ୍କୁ କହିଛନ୍ତି ଚାଷ କର। ତ ନିଶ୍ଚିତ ଭାବରେ ଆପଣଙ୍କର ଏହି ପରିସ୍ଥିତିରେ ଆପଣମାନେ କ'ଣ କରିବେ? ଏବଂ ଆଉ ଗୋଟେ କଥା ସଜେଷ୍ଟ ଆପଣଙ୍କୁ କରିବି, ଯେଉଁମାନେ CST failure ହେଇଛନ୍ତି, ଯାହା ବି ହେଇଛନ୍ତି, ଆପଣଙ୍କର ମାନେ ଜୁନିୟର ଟିଚର ପ୍ରିପେୟାର ବି କରୁଛନ୍ତି, ଆପଣଙ୍କର ଏଡୁଜ୍ଞାନ ଗୋଟେ ଆପଣଙ୍କର ରହିଛି, ଆପ୍ ରହିଛି ପ୍ଲେ ଷ୍ଟୋରରେ। ଟେଷ୍ଟ ସିରିଜ୍ ଏଏସ୍ଓର ଅଛି। 800 ପ୍ଲସ୍ ଷ୍ଟୁଡେଣ୍ଟ ବର୍ତ୍ତମାନ ଜଏନ୍ କରିସାରିଛନ୍ତି। ଏବଂ ଆପଣ ଯଦି CEI promo code use କରୁଛନ୍ତି ଆଣ୍ଡ ଜଏନ୍ କରୁଛନ୍ତି, ଆପଣଙ୍କୁ 40% ଅଫ୍ ରହିବ, ଯେଉଁଠିକି ଆପଣ 60 ପ୍ଲସ୍ ଟେଷ୍ଟ ସିରିଜ୍ ପାଉଛନ୍ତି, ବହୁତ ସାରା ଆପଣଙ୍କର ସିମିଲାର ଟୁ ସିଲାବସ୍। ଆଣ୍ଡ ଆଉ ଗୋଟେ ବିଶେଷ ପଏଣ୍ଟ ହେଉଛି, ଆପଣ କମ୍ପ୍ଲିଟ୍ ଆପଣ କୋଶ୍ଚିନ୍ ଆନାଲିସିସ୍ ଭିଡ଼ିଓ ପାଉଛନ୍ତି, ଯେଉଁଠିକି ଆପଣଙ୍କୁ ଥରୋ ହେଇଯିବେ ପ୍ରତି କୋଶ୍ଚିନ୍ ଆନ୍ସର୍ କ'ଣ ହେବ। ଏବଂ ବେସିକାଲି ଫୋକସ୍ ରହୁଛି ଓଡ଼ିଆ ଇଂଲିଶ ଉପରେ, ଯେଉଁଟାକି ନିହାତି ଦରକାର ଏଏସ୍ଓ ପାଇଁ। ଏବଂ OCS ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ଆପଣ ପାଇପାରିବେ, ମକ୍ ଟେଷ୍ଟ ପାଇପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଆପଣ ଜଏନ୍ କରିନେବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ବି ଆପଣଙ୍କର ଆଭେଲେବୁଲ୍ ଅଛି। ଓକେ, ଆଣ୍ଡ ଏଇଟା ବୋଥ୍ ୱେବସାଇଟ୍ ଆଣ୍ଡ ଆପଣଙ୍କର ଆପ୍ରେ ଆଭେଲେବୁଲ୍, ତ ଯେଉଁଠି ଆପଣ ଚାହିଁବେ ଯାଇପାରିବେ। ନେକ୍ସଟ ହେଉଛି ଗଣଶିକ୍ଷା ବିଭାଗର ପାତର ଅନ୍ତର ନୀତି ଅଭିଯୋଗ। ତାର ଦେଖନ୍ତୁ ଆଜ୍ଞା, ଜିଲ୍ଲା ବାହାରକୁ ବଦଳିଲେ 15 ଶିକ୍ଷକ ଶିକ୍ଷୟିତ୍ରୀ।
ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷକ ଶିକ୍ଷୟିତ୍ରୀ ବଦଳିରେ ପାତର ଅନ୍ତର ଅଭିଯୋଗ ହୋଇଛି। ବଦଳି ପୋର୍ଟାଲରେ ଆବେଦନ କରିବା ପାଇଁ ବଦଳି ସରକାର ନିୟମ କରିଥିଲେ ମଧ୍ୟ ପୃଥକ ଭାବରେ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ବା ଅସ୍ଥାୟୀ ଭାବରେ ନିୟୋଜିତ ଡେପ୍ଲୟମେଣ୍ଟ କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଇଟା କେବଳ ମାଧ୍ୟମିକ ଶିକ୍ଷାର ନିଷ୍ପତ୍ତି ନୁହେଁ ଏବଂ ବର୍ଷ ବର୍ଷ ଧରି ସ୍ୱାସ୍ଥ୍ୟଗତ ସମସ୍ୟା ଧରି ଉଭୟ ସ୍ୱାମୀ ସ୍ତ୍ରୀ ଚାକିରି କରିଥିଲେ ମଧ୍ୟ ବଦଳି ପାଇଁ ଆବେଦନ କଲେ ବଦଳି ହୋଇପାରୁନଥିଲା ଅଭିଯୋଗ ହୋଇଛି। ଏବଂ ବିଭାଗ ପକ୍ଷରୁ ବିନା ପୋର୍ଟାଲରେ ତଥ୍ୟ ମୁତାବକ କିଭଳି ଭାବରେ ବଦଳି କରାଯାଇ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ କହିଛନ୍ତି, ସରକାରଙ୍କ ଅନୁମୋଦନ କ୍ରମେ ବଦଳି କରାଯାଇଛି, ଆମେ କିଛି କରୁନାହୁଁ। ଏବଂ ଏଲିମେଣ୍ଟାରୀ ବି ହେଇଛି, ଆପଣ ଦେଖନ୍ତୁ, 2/5 ଚିଠି ଅନୁସାରେ ଏଲିମେଣ୍ଟାରୀ ବଦଳି ହେଇଛି। ଆପଣଙ୍କର ଚିଠି କରାଯାଇଛି, ସବୁ ଡିଓ ମାନଙ୍କୁ ଚିଠି କରାଯାଇଛି, ଆପଣ ଦେଖୁଛନ୍ତି। ଏବଂ ଆପଣଙ୍କର ମାନେ ଏଇଟା ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ କେୟାରଫୁଲ୍ କନସିଡରେସନ୍ ପରେ ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ବଦଳି କରାହେଇଛି। ଏମିତି କୌଣସି ନିୟମ ନାହିଁ ବଦଳିର ଆଜ୍ଞା। ଆପଣ ଦେଖନ୍ତୁ, ଜଣେ ବୌଦ୍ଧରୁ ଆସୁଛନ୍ତି କେଉଁଠି ନା ନୟାଗଡ଼, ଜଣେ ଭଦ୍ରକରୁ ଆସୁଛନ୍ତି ଖୋର୍ଦ୍ଧା, ଜଣେ ନବରଙ୍ଗପୁରରୁ ଆସୁଛନ୍ତି ଜଗତସିଂହପୁର, ଜଣେ ଆସୁଛନ୍ତି ଆପଣଙ୍କର ନୂଆପଡ଼ାରୁ ଆସୁଛନ୍ତି ସାଲେପୁର କଟକ ଆସୁଛନ୍ତି। ଓକେ, ନିଜ ଘର ପାଖକୁ ପଳେଇ ଆସୁଛନ୍ତି ସବୁ ନା। ଆପଣ ଦେଖନ୍ତୁ, ଆଉ ଜଣେ ଆସୁଛନ୍ତି ନିରୁପମା ବେହେରା, ସେ ଆସୁଛନ୍ତି ଦେଓଗଡ଼ରୁ ଆସୁଛନ୍ତି ଅନୁଗୁଳ। ଆଣ୍ଡ ଆପଣଙ୍କର ବୌଦ୍ଧ, ଆଉ ଜଣେ ବୌଦ୍ଧରୁ ଆସୁଛନ୍ତି ଆପଣ କଟକ। ଓକେ, ଆଣ୍ଡ ଆପଣଙ୍କର ସୁଜାତା ପଟ୍ଟନାୟକ, ସେ ଆସୁଛନ୍ତି ରାୟଗଡ଼ାରୁ ଗଞ୍ଜାମ, ସବୁ କୋଷ୍ଟାଲ ବେଲ୍ଟକୁ ଆସୁଛନ୍ତି। ତ ଏଇଭଳି ଭାବରେ ଆପଣଙ୍କର ଅର୍ଡ଼ର କରାହେଇଛି ଏବଂ 6/5/2022 ସୁଦ୍ଧା ଆପଣଙ୍କର ସେମାନେ ଡିପାର୍ଟମେଣ୍ଟାଲ ଅର୍ଡ଼ର ଅନୁସାରେ ସେମାନଙ୍କୁ ଟ୍ରାନ୍ସଫର ଇସ୍ୟୁ ଏବଂ କ୍ଲାସ୍ ଜଏନ୍ କରିବେ, ଏଇସବୁ ନେଇ ଚିଠି କରାହେଇଛି। ତ ଏଇଟା କ୍ଲିଅର ଉଲ୍ଲଂଘନ ଆପଣଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍ ଫର୍ ଟ୍ରାନ୍ସଫର, କ୍ଲିଅରଲି ଉଲ୍ଲଂଘନ ହେଉଛି, କିନ୍ତୁ କେହି କିଛି କରିପାରିବେନି। ଓଡ଼ିଶାରେ ଯାହା କିଛି ସରକାର କରିବେ ତାହା ହେଉଛି ୱାନ୍ ୱେ। ଆପଣ ଥରେ ଭୋଟ ଦେଇଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ୱାନ୍ ୱେ ବ୍ୟବସ୍ଥା ଅନୁସାରେ ସବୁ କିଛି ଚାଲିବ। ଆପଣ ଦେଖିବେ, ଶୁଣିବେ, ଚୁପ୍ ରହିବେ। ଆଣ୍ଡ ଯଦି ମୁହଁ ଖୋଲିବେ, ଆପଣଙ୍କୁ ମିଳିବ ଥ୍ରେଟନିଂ। ଆଣ୍ଡ ତାପରେ ବି ଯଦି ମୁହଁ ଖୋଲିବେ, ଆପଣ ମୁହଁ ସବୁଦିନ ପାଇଁ ଚୁପ୍ କରିଦିଆଯିବ। ଏହି ହିଁ ଓଡ଼ିଶାର ବ୍ୟବସ୍ଥା। ଏବଂ ଆପଣ ଦେଖନ୍ତୁ, Directorate of Elementary Education, Odisha, Bhubaneswar, ଆପଣଙ୍କର ଆପ୍ରୁଭାଲ୍ କ୍ୟାଲେଣ୍ଡର ରହିଛି। ଟ୍ରାନ୍ସଫର ଏଇଟା କିଛି ଆବଶ୍ୟକ ନାହିଁ, ଆପଣ ତ ମନ ଇଚ୍ଛା ଟ୍ରାନ୍ସଫର କରିବେ, କାହିଁ ଜଣେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବ? 31/5ରେ ଆପ୍ଲିକେସନ୍ ସର୍ଭର ଖୋଲୁଛି ଏବଂ ତାପରେ ସବୁ ଜିନିଷ ପ୍ରୋସେସ୍ ପରେ 31/8 ସୁଦ୍ଧା ଜଏନିଂ କରୁଛନ୍ତି ଟିଚର ଟ୍ରାନ୍ସଫର ଅର୍ଡ଼ର ପରେ। କିନ୍ତୁ କିଛି ଆବଶ୍ୟକ ନାହିଁ, ଆପଣ ତ ମନ ଇଚ୍ଛା ଟ୍ରାନ୍ସଫର କରିବେ ନା। ଆଣ୍ଡ ଆପଣ ଦେଖୁଛନ୍ତି, ନେଟ୍ ପାଇଁ ଆବେଦନ ଆରମ୍ଭ। ନେଟ୍ ପରୀକ୍ଷା ପାଇଁ ମୁଁ ଆପଣଙ୍କୁ ଗତକାଲି କହିଥିଲି। ଏବଂ 1437 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, ଆପଣ ଦେଖିପାରୁଛନ୍ତି। ଓକେ, ତ 5T ବିଦ୍ୟାଳୟ ରୂପାନ୍ତରଣରେ ଅବ୍ୟବସ୍ଥା ଯାହା ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଆମେ ଦେଖିଛେ ଗୋଟେ ଗୋଟେ 5T ସ୍କୁଲରେ ଛପର ଉଡ଼ିଯିବାର। ତ ଏଇଭଳି କାମ ଚାଲିଛି ସେଠି। ଏବଂ ନେକ୍ସଟ ଆପଣ ଦେଖିବା, ଶିକ୍ଷକ ଶିକ୍ଷା ବଦଳରେ ଆମକୁ ପ୍ରମୋଟ। ମୁଁ ଏତିକି କହିବି, ଶିକ୍ଷକମାନେ କିଛି ଶିକ୍ଷକ ମାନେ ନିଜର ବୃତ୍ତିଗତ ଜୀବନ ଛାଡ଼ି ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ଠିକ୍ ଅଛି। କିନ୍ତୁ ଜଣେ ଯଦି 10ଟାରୁ 4ଟା ସ୍କୁଲ ଟାଇମିଂ ପରେ ତାର ଅନ୍ୟ କୌଣସି ବ୍ୟବସାୟ କରୁଛି, ଏହା କିଭଳି ଉଲ୍ଲଂଘନ ହେଲା? ଏବଂ ମୁଁ ଶିକ୍ଷକ ସମାଜକୁ ଏତିକି ସଜେଷ୍ଟ କରିବି, ଆପଣଙ୍କ ନାଁରେ ଯଦି କେହି ବେନିୟମରେ, ବେଆଇନ ଭାବରେ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ଆପଣ କଣ୍ଟେମ୍ପ୍ଟ କରନ୍ତୁ। କଣ୍ଟେମ୍ପ୍ଟ ଅର୍ଥାତ୍ ମାନହାନି ମକଦ୍ଦମା କରନ୍ତୁ। ଓକେ, ତ ନହେଲେ ସମାଜ ବାରମ୍ବାର ଆଙ୍ଗୁଳି ଉଠାଇବ। ଏବଂ କୌଣସି ଜାଗାରେ ଲେଖା ନାହିଁ ଯେ ଅନ୍ୟ ସର୍ଭିସ୍ ହୋଲ୍ଡର ମାନେ କରିପାରିବେ ବ୍ୟବସାୟ ନିଜର, କେଉଁଠି ଆପଣଙ୍କର କୁକୁଡ଼ା ଫାର୍ମ କରିପାରିବେ, ଗାଈ ଫାର୍ମ କରିପାରିବେ, କେଉଁଠି ଆପଣଙ୍କର ହଁ ଶିକ୍ଷକମାନେ ପଢ଼େଇ ପାରିବେନି ପ୍ରାଇଭେଟ୍, କାହିଁକିନା ଯଦି ପ୍ରାଇଭେଟ୍ ଟ୍ୟୁସନରେ ମନୋନିବେଶ କରିବେ, ତାହେଲେ ସ୍କୁଲରେ ସେମାନେ ଆପଣଙ୍କ ପିଲାଙ୍କୁ ପଢ଼େଇବେନି, ସେ ଉଦ୍ଦେଶ୍ୟରେ କରାଯାଇଛି। କିନ୍ତୁ ଅନ୍ୟ ବ୍ୟବସାୟ କରିବାରେ କେହି ମନା ନାହିଁ। ସ୍କୁଲ ଟାଇମିଂ ପରେ ଯେକୌଣସି ବ୍ୟବସାୟ କରିପାରିବେ, ତାହା ତାଙ୍କର ବ୍ୟକ୍ତିଗତ କଥା। ଅଗଷ୍ଟ ସୁଦ୍ଧା ଶିକ୍ଷକଙ୍କ ପରଫର୍ମାନ୍ସ ରିପୋର୍ଟ ମଗାଯାଇଛି, ଯାହା ଆମେ ଦେଖେଇଥିଲେ। ଏବଂ ସୈନ୍ୟବାହିନୀରେ ଯୋଗ ଦେବାକୁ ମାଗଣାରେ କୋଚିଂ ଦିଆଯାଉ, ଯାହାକି ମୁଖ୍ୟମନ୍ତ୍ରୀ ହୃଷିକେଶଙ୍କର ଚିଠି ରହିଛି। ଏବଂ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ବେଳେ ପ୍ରେସର କୁକର ଫାଟିଲା। ଫାଟିବ ଆଜ୍ଞା, ସ୍ୱାଭାବିକ ଘଟଣା। କାହିଁକି ନା ବର୍ତ୍ତମାନ କଥା ହେଉଛି ଆମେ ଯେହେତୁ ଆପଣଙ୍କର ଜାଣିଛନ୍ତି, ଗୁରୁବାର ଥିଲା, ଡାଲମା ଥିଲା, ବାରି ଥିଲା, ତେଣୁ ସମସ୍ତେ ଆପଣଙ୍କର ପ୍ରେସରରେ ହିଁ ରୋଷେଇ ହେବ। କାହିଁକିନା ବର୍ତ୍ତମାନ ହାଣ୍ଡିରେ ବା କଡ଼େଇରେ ରୋଷେଇ କରିବା ଆଉ ସମୟ ସାପେକ୍ଷ ଏବଂ ସେତିକି ସମୟ ନାହିଁ। ସକାଳ 6ରୁ 8:30 ଭିତରେ ରୋଷେଇ ସରିବ। ତେଣୁ ପ୍ରେସର କୁକର ରୋଷେଇ ହେବ ଏବଂ ଟିକେ ଅସାବଧାନତାରେ ପ୍ରେସର କୁକର ଫାଟିବ। ଏଥିପାଇଁ ଯାହାର ମାନେ ସ୍କୁଲ ଟାଇମିଂ କରିବାର ଗୋଟେ ମାନେ ମନ ତାଙ୍କର ନାହିଁ, ଜ୍ଞାନ ନାହିଁ ଏବଂ ମନ ଇଚ୍ଛା ସ୍କୁଲ ଟାଇମିଂ କରିଦେବା, ତାହା ପ୍ରପର୍ ହେବ କି ସମସ୍ତଙ୍କ ପାଇଁ, ତାକୁ ଚିନ୍ତା ନ କରିବା, ଏଥିପାଇଁ ହିଁ ସମସ୍ୟା ଉପୁଜୁଛି। ଓକେ, ଆଣ୍ଡ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟରେ ବି ସଂଜ୍ଞାହୀନ ହୋଇପଡ଼ୁଛନ୍ତି ଷଷ୍ଠ ଶ୍ରେଣୀ ଛାତ୍ରୀ, ଯାହା 5 ତାରିଖର ଖବର ରହିଛି। ଆପଣ ଦେଖୁଛନ୍ତି ବୌଦ୍ଧ ଜିଲ୍ଲାରେ ଏବେ ବି 42 ଡିଗ୍ରୀ ଟେମ୍ପରେଚର ରହୁଛି ଆଜ୍ଞା। ଓକେ, ତ ନିଶ୍ଚିତ ଭାବରେ ୟାକୁ ସରକାର ଚିନ୍ତା କରନ୍ତୁ। କାଳବୈଶାଖୀ ଲାଗି ରହିଛି, ଷ୍ଟିଲ୍ ଟେମ୍ପରେଚର ପଶ୍ଚିମ ଓଡ଼ିଶାରେ ଢେର ଅଧିକ ରହିଛି। ପ୍ରଧାନ ଶିକ୍ଷକ ନିଲମ୍ବିତ, ସ୍କୁଲରେ ପୁଷ୍ପା ଭିଡ଼ିଓ ଭାଇରାଲ। 5T school ହେଉଛି, ଏଠି ପୁଷ୍ପା ଭିଡ଼ିଓ ଭାଇରାଲ ହେଉଛି, ଅଦ୍ଭୁତ କଥା ଆଜ୍ଞା। ଏବଂ ବନ୍ଦ ବିଦ୍ୟାଳୟ ଖୋଲିବା ଦାବିରେ ବିକ୍ଷୋଭ, ଦୁଇ ଜଣଙ୍କୁ ଅଟକ ରଖିବାରୁ ଉତ୍ତେଜନା। ପିଲାମାନଙ୍କୁ ନେଇକି ସେମାନେ, ପିଲାମାନେ ଓହ୍ଲେଇଥିଲେ ଆନ୍ଦୋଳନକୁ, ସେଥିପାଇଁ କାହିଁକି ପିଲାଙ୍କୁ ନେଇକି ଆସିଛ, ସେଥିପାଇଁ ତାଙ୍କୁ ବନ୍ଧାଗଲା, ଏହା ଦୁର୍ଭାଗ୍ୟଜନକ। ଏବଂ ନେକ୍ସଟ ରହିଛି ସିବିଟି ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ, ଓଏନ୍ଜିର କଳା ତାଲିକାରେ ମେରିଟ୍ ଟ୍ରାକ୍। କାହାକୁ ଟେଣ୍ଡର ଦିଆଗଲା, କିଏ ପରୀକ୍ଷା କଲା, ତାହା ଆପଣ ପ୍ରକାଶ କଲେ ନାହିଁ, ତାହା ଲୁଚେଇ ରଖିଲେ। ଏବଂ ଟେଣ୍ଡର ଆପଣଙ୍କର କେବେ ଆହ୍ୱାନ କରାଗଲା, ଟେଣ୍ଡର ଆପଣଙ୍କର କେତେ ଟଙ୍କାରେ ନିଆଗଲା, ତାହା ଆପଣ ଓମିଟ୍ ରଖିଲେ। ଏବଂ ଯେଉଁ ଏଜେନ୍ସି ଟେଣ୍ଡର ନେଲା, ଆପଣ ଦେଖନ୍ତୁ, ସେ ଏଜେନ୍ସି ଆପଣଙ୍କର କେବଳ ଓଡ଼ିଶାରେ କଥା ନୁହେଁ, ତାକୁ ମାନେ ବିଭିନ୍ନ ନ୍ୟାୟାଳୟ ପକ୍ଷରୁ ଆପଣଙ୍କର ଆର୍ଥିକ ଜୋରିମାନା ଲାଗିଛି ଏବଂ କଳା ତାଲିକାଭୁକ୍ତ ବି ସେ ହେଇଛି। ବର୍ତ୍ତମାନ କିନ୍ତୁ ସେ କହୁଛି ଯେ ଆମକୁ ଯଦି ସରକାର କିଛି ଆପଣଙ୍କର ଦିଅନ୍ତି, କିଛି ପ୍ରଶ୍ନ ପଚାରନ୍ତି, କିଛି ତଦନ୍ତ ପରିସରଭୁକ୍ତ ଆଣନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ପ୍ରସ୍ତୁତ ଅଛୁ ଏହାର ଉତ୍ତର ଦେବା ପାଇଁ। କଥା ହେଉଛି କ'ଣ ନା, ମୁଁ ଏଠି କହି ରଖୁଛି, ଏଇ ଜିନିଷଟା ଆପଣଙ୍କର ଓଏସ୍ଏସ୍ସିକୁ ଦିଆଯିବାର ଥିଲା, କିନ୍ତୁ ଓଏସ୍ଏସ୍ସି ଇନଷ୍ଟାଣ୍ଟ ଏକ୍ଜାମ୍ କରିବାକୁ ମନା କଲାରୁ କୌଣସି ପ୍ରାଇଭେଟ୍ ଏଜେନ୍ସିକୁ ଦିଆଯାଇଛି। ଷ୍ଟିଲ୍ ଆହୁରି ଭଲ ଏଜେନ୍ସି ଥିଲେ, କାହିଁକିନା ଓଏଭିଏସ୍ ବି ଏକ୍ଜାମ୍ କରାଉଛି ନା, ଓଏଭିଏସ୍ ବି ଏକ୍ଜାମ୍ କିଛି ଅସୁବିଧା ନାହିଁ। ଓକେ, ଆପଣ ଦେଇପାରିଥାନ୍ତେ। ନେକ୍ସଟ ହେଉଛି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଗଠନ। କିନ୍ତୁ କଥା ହେଉଛି ଯେ ଆ ଭିତରେ ବହୁତ କଥା ଉଠୁଛି ଯେ ମୁଁ ଦେଖିଥିଲି ଯେ ଆମେ 90 ମାର୍କ ରଖି ଚାକିରି ପାଇବୁନି, 62 ରଖି ଜଣେ ଏସ୍ ସି କ୍ୟାଣ୍ଡିଡେଟ୍ କାହିଁ ଚାକିରି ପାଇବ? ତ ଦେଖନ୍ତୁ, କାଷ୍ଟିଜିମ୍ କଥା ମୁଁ ଆପଣଙ୍କୁ ବାରମ୍ବାର ମନା କରିଛି, ଏଠି ଉଠାନ୍ତୁ ନାହିଁ। ଏ ଗୋଟେ ଫିଲ୍ଡ ନୁହେଁ କାଷ୍ଟିଜିମ୍ କଥା ଉଠାଇବା ପାଇଁ। ସେମାନଙ୍କର ଅଧିକାର ରହିଛି, ସେମାନଙ୍କର ସମ୍ବିଧାନ ସେମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରିଛି। ଯେହେତୁ ସମାଜରେ ଆମେ ସେମାନଙ୍କୁ ସମାନ ସ୍ଥାନ ଦେଉନେ ଏବଂ ସମାନ ସ୍କୋପ୍ ସେମାନେ ପାଉନାହାନ୍ତି, ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି, ସମାନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ଥରେ ଚିନ୍ତା କରନ୍ତୁ ଏ ବିଷୟରେ ଏବଂ ଥରେ ଚିନ୍ତା କରନ୍ତୁ ଯେ ଏଇ ସରକାର ଆପଣ ଯାହାକୁ ଭୋଟ ଦେଇ ଜିତେଇଛନ୍ତି, ସେ ଆପଣଙ୍କୁ କେତେ ଦୂର ନ୍ୟାୟ ଦେଇପାରିବେ। ଆପଣ କହୁଥିଲେ ଯେ ମୁଁ କାହିଁକି ଭିଡ଼ିଓ କରୁନି, ଲାଭ ନାହିଁ କିଛି କରିକି। ଏକରେ ମୁଁ ମାନେ ଆର ବର୍ଷରୁ କେସ୍ ଖାଇ ଆସୁଛି, ଏ ବର୍ଷ ମାନେ ଲଗାତାର ଭାବରେ ମାନେ ଧମକ ଖାଉଛି। ତାପରେ ବି ମୁଁ ସାହସ ଜୁଟାଇ ଭିଡ଼ିଓ କରୁଛି, କିନ୍ତୁ କିଛି ଲାଭ ହିଁ ନାହିଁ, ଏହାର ନିଷ୍କର୍ଷ ଜିରୋ। ଓକେ, ଆପଣ ଥରେ ଚିନ୍ତା ରଖନ୍ତୁ, କାହିଁକିନା ଆପଣ ଭୋଟ ଦେଇ ବିଜେଡ଼ି ସରକାର ଜିତେଇଛନ୍ତି, ବହୁ ମାତ୍ରାରେ ଜିତେଇଛନ୍ତି। ଓକେ, ଆଣ୍ଡ UGC net ପାଇଁ ଆବେଦନ ଆରମ୍ଭ ହୋଇଛି ଏବଂ ଦୁଆର ମୁହଁରେ ପହଞ୍ଚିବ ପ୍ରଶାସନ। ବାଟ ଦେଖାଉଛି 5T ଉପକ୍ରମ। ମୟୂରଭଞ୍ଜରେ ଆଶାୟୀ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିପତ୍ର ଏବଂ କମିବ 80% ସେଲ୍ଫ ଫାଇନାନ୍ସିଂ ସିଟ୍। କ'ଣ ହେଇଗଲା ଆଜ୍ଞା? ଆପଣ ତ ଚିନ୍ତା କରନ୍ତୁ, ଏଇ ଗୋଟେ ଘଟଣାକୁ ଦେଖନ୍ତୁ ଯେ ସେଲ୍ଫ ଫାଇନାନ୍ସିଂ ସିଟ୍ ପାଇଁ ଅରୁଣ ସାହୁଙ୍କର ଘରକୁ ଟମାଟୋ ମାଡ଼, ତାପରେ ଅରୁଣ ସାହୁ ଡାକିକି ସଚିବଙ୍କୁ କୈଫତ ତଲବ କଲେ ଏବଂ କୈଫତ ତଲବ କରିସାରିଲା ପରେ କୁହାଗଲା ଯେ ସେଲ୍ଫ ଫାଇନାନ୍ସ ସିଟ୍ କମିବ ନାହିଁ, ପୁନର୍ବାର ଏଠି କମୁଛି। ତ କ'ଣ କରାଯିବ ଓଡ଼ିଶାରେ? କିଛି କରାଯାଇପାରିବ ନାହିଁ, କେବଳ ପାଳଭୂତ ସାଜି ସବୁ ଦେଖିବାକୁ ପଡ଼ିବ। ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ଘଟଣା, ବାପ ଖଣ୍ଡାୟତ କିନ୍ତୁ ପୁଅ ଶବର। ଏଭଳି ସ୍ଥିତିରେ ଆପଣ କ'ଣ କରିବେ? କେବଳ ସେଇ ଚାକିରି କରିଥିବା ଲୋକ ନୁହେଁ, ତାଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରିଥିବା ଅଥରିଟି, ତାଙ୍କର ସାର୍ଟିଫିକେଟ୍ ଭେରିଫାଇଂ କରିଥିବା ଅଥରିଟି, ସମସ୍ତଙ୍କୁ ବନ୍ଧାଯାଉ ଏଠି। ଏବଂ ମଧ୍ୟାହ୍ନ ଭୋଜନରେ ପଚା ଅଣ୍ଡା, ପୋକରା ପରିବା। ଅବଶ୍ୟ ପୋକରା ପରିବା ଯଦି କାଟିକି ପକାଉଥିବେ ଯେ ରୋଷେଇଆ, ତାଙ୍କୁ ଦାୟୀ କରାଯାଇପାରିବ, ବା ଯଦି ଶିକ୍ଷକଙ୍କ ଜାଣତରେ ହେଉଛି, ତାଙ୍କୁ ଦାୟୀ କରାଯାଇପାରିବ। ପଚା ଅଣ୍ଡା ପାଇଁ ଆଜ୍ଞା କେହି ଦାୟୀ ନୁହେଁ। ପଚା ଅଣ୍ଡା ଯେଉଁ ଦୋକାନରୁ ଆସିଛି, ତାଙ୍କୁ ଶିକ୍ଷକ କୈଫତ ତଲବ କରିପାରିବେ, କିନ୍ତୁ ଏଇଟା ଦୋକାନରୁ ଆସିଥାଏ, ଏଇଟା ତ କେହି ଘରେ ଉତ୍ପାଦନ କରନ୍ତି ନାହିଁ। ଏବଂ କଟାଯାଇଥିବା ପାଠ୍ୟକ୍ରମରୁ ପଡ଼ିଲା ତିନୋଟି ପ୍ରଶ୍ନ, ସଂକ୍ଷିପ୍ତ ପ୍ରଶ୍ନ। ମାଟ୍ରିକ ବିଜ୍ଞାନ ପରୀକ୍ଷାର ପ୍ରଶ୍ନପତ୍ର ପୁଣି ତ୍ରୁଟି, କାହିଁକିନା ଇଂରାଜୀରେ ଆମେ ଦେଖିଥିଲେ କୋଶ୍ଚିନ୍ ବାହାରୁ ପଡ଼ିଥିଲା, ବିଜ୍ଞାନରେ ବି ପଡ଼ିଲା। ତ ଯେଉଁମାନେ କୋଶ୍ଚିନ୍ କରୁଛନ୍ତି, ସେମାନେ କ'ଣ ରିଭାଇଜ ସିଲାବସ୍ ବିଷୟରେ ଅବଗତ ନୁହନ୍ତି? ନା ଏହା ବିଏସ୍ସିର ତ୍ରୁଟି? କେହି ମାନିବେ ନାହିଁ। ଏବେ ସମସ୍ତେ ଚୁପ୍ ରହିବେ, ସମସ୍ତେ ନୀରବ ରହିବେ। ଏହା ହିଁ ଓଡ଼ିଶାରେ ଚାଲି ଆସିଛି। ଏବଂ ବନ୍ଦ ସ୍କୁଲ ଖୋଲ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଖରାରେ ଛାତ୍ରଛାତ୍ରୀଙ୍କ ଧାରଣା।
ଦୁଇ ପ୍ରତିନିଧି ଅଟକ, ତ ଘେରିଲେ ଆନ୍ଦୋଳନକାରୀ। ଆପଣ ଦେଖିପାରୁଛନ୍ତି, କାହିଁକି ଆପଣ ପିଲାମାନଙ୍କୁ ନେଇକି ଆସିଥିଲେ? ପିଲାମାନେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି ଆଜ୍ଞା। ଆମ ସ୍କୁଲଟି ବନ୍ଦ ହେଇଯାଉଛି, ଇମୋସନ୍ ଆମ ସହିତ ତା ସହିତ ଜଡ଼ିତ, ତ ସେମାନେ ଆସୁଛନ୍ତି, ତାକୁ କେମିତି ରୋକାଯାଇପାରିବ? ଏବଂ କୁଆଡ଼େ ଗଲେ 46,000 ପିଲା? ଆପଣ ଥରେ ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷା କେଳେଙ୍କାରୀ। ମୁଁ ଆଜି ସକାଳେ ପୁରା ବଡି ଭୋର ଟ୍ୱିଟ୍ କରିଥିଲି ଏଟାକୁ, ତ ଆପଣମାନେ ବହୁତ ସାଙ୍ଗେ ଟ୍ୱିଟ୍ କରିଛନ୍ତି ଟ୍ୱିଟର ପେଜ୍ରେ। ତ ଆପଣଙ୍କର ମିଛ ନାଁରେ ପଞ୍ଜୀକରଣ କରି ସରକାରୀ ସୁବିଧା ସ୍ୱୀକୃତି ସବୁ ହାତେଇବା ପାଇଁ ପିଲା ସଂଖ୍ୟା ବଢ଼େଇକି ଦେଖାଉଛନ୍ତି ଘରୋଇ ସ୍କୁଲ ମାନେ ଏବଂ ପରୀକ୍ଷାରେ ଆବସେଣ୍ଟ ରହୁଛନ୍ତି। ତ 46,000 ପିଲା ଆବସେଣ୍ଟ ରହିବା ଏତେ ସହଜ କଥା ନୁହେଁ। ଥରେ ଚିନ୍ତା କରନ୍ତୁ, ସରକାରୀ ତହବିଲରୁ ଆପଣଙ୍କର କୋଶ୍ଚିନ୍ ଛପାଯାଉଛି, ଆରେଞ୍ଜମେଣ୍ଟ କରାଯାଉଛି ପରୀକ୍ଷାର। ନେକ୍ସଟ ରହିଛି ଶିକ୍ଷକମାନଙ୍କ ଏସ୍ଆର୍ସିଙ୍କ ପକ୍ଷରୁ ଚିଠି ରହିଛି। ଡ୍ୟୁଟି ରହିଛି ଆପଣଙ୍କର ସାଇକ୍ଲୋନ୍ ଡ୍ୟୁଟି, ଯେଉଁଟାକି 6 ତାରିଖ ସୁଦ୍ଧା କନଫର୍ମ ହେଇଯିବ ଆଣ୍ଡ ଆପଣ ନେକ୍ସଟ ଡ୍ୟୁଟି ରହିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।